ଏସଡିପିଓ ହେବ ତ ଏମିତି। କପ୍ତିପଦା ଉପଖଣ୍ଡରେ 2 ବର୍ଷ 11 ମାସ କାର୍ଯ୍ୟକାଳ ଭିତରେ ବେଶ୍ ଲୋକପ୍ରିୟତା ସାଉଁଟିଥିବା ପୋଲିସ ଅଧିକାରୀ ହେଉଛନ୍ତି ସାର୍ଥକ ରାୟ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ପରିସରରେ କପ୍ତିପଦା ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ସ୍ୱଳ୍ପ ବୟସରେ ଜଣେ ଦକ୍ଷ ପୋଲିସ ଅଧିକାରୀ ରୂପେ କପ୍ତିପଦା ଉପଖଣ୍ଡ ଏବଂ ଜନସାଧାରଣରେ ନିଜର ପରିଚୟ ସୃଷ୍ଟି କରି ନିଜର କାର୍ଯ୍ୟଦକ୍ଷତାର ପ୍ରମାଣ ଦେଇଛନ୍ତି। ପୋଲିସ କାର୍ଯ୍ୟକ୍ଷେତ୍ରରେ ହେଉ କି ସାଧାରଣ ଲୋକଙ୍କ କାର୍ଯ୍ୟକ୍ଷେତ୍ରରେ ହେଉ, ସମସ୍ତଙ୍କ ପାଖରେ ବେଶ୍ ଆପଣାର ହୋଇପାରିଛନ୍ତି। ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଉପଖଣ୍ଡର ପ୍ରଶାସନିକ ଅଧିକାରୀ, ଉପଖଣ୍ଡରେ ଥିବା ସମସ୍ତ ଥାନାର ଅଧିକାରୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦେଇ ଏସଡିପିଓ ସାର୍ଥକ ରାୟଙ୍କ ବେଶ୍ ପ୍ରଶଂସା କରିବା ସହ ଆଗାମୀ ପଦୋନ୍ନତି ପାଇଁ ଶୁଭେଚ୍ଛା ଜଣାଇଥିଲେ। ଦୀର୍ଘ 3 ବର୍ଷ ଧରି ସମସ୍ତଙ୍କ ହୃଦୟରେ ପୋଲିସ ପ୍ରଶାସନିକ କ୍ଷେତ୍ରରେ ହେଉ କି ସାଧାରଣ ଲୋକଙ୍କ କ୍ଷେତ୍ରରେ ହେଉ, ସମସ୍ତଙ୍କ ହୃଦୟ ମନରେ ରହିବେ ବୋଲି ଉପସ୍ଥିତ ଥିବା ଅତିଥିମାନେ କହିଥିଲେ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।